ବ୍ରିଟେନର ପ୍ରଧାନମନ୍ତ୍ରୀ ତଥା ମୂଳ ଭାରତୀୟ ଋଷି ସୁନକ ଭାରତ ସହିତ ମୁକ୍ତ ବ୍ୟାପାର ଚୁକ୍ତିନାମା ଅର୍ଥାତ୍ ଏଫ୍ଟିଏ ପାଇଁ ବ୍ରିଟେନର ପ୍ରତିବଦ୍ଧତାକୁ ଦୋହରାଇଛନ୍ତି। ସେ କହିଛନ୍ତି, ହିନ୍ଦ ପ୍ରଶାନ୍ତ କ୍ଷେତ୍ର ସହିତ ସମ୍ପର୍କକୁ ବୃଦ୍ଧି କରିବାକୁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରତିବଦ୍ଧ। ଏହାର ଅଂଶ ଭାବରେ ଭାରତ ସହିତ ଏକ ନୂଆ ଏଫ୍ଟିଏ ଆଣିବାକୁ ବିଚାର କରାଯାଉଛି। ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନକ ବ୍ରିଟିଶ ସଂସଦରେ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ତାଙ୍କ ସରକାର ଭାରତ ସରକାରଙ୍କ ସହିତ ମୁକ୍ତ ବାଣିଜ୍ୟ ଚୁକ୍ତି ବା ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ କରିବାକୁ ସଂକଳ୍ପବଦ୍ଧ। ଯେତେ ଶୀଘ୍ର ସମ୍ଭବ ହେବ ଏହାକୁ କରାଯିବ। ତେବେ ଇଣ୍ଡୋନେସିଆର ବାଲିଠାରେ ଜି-20 ଶିଖର ସମ୍ମିଳନୀରୁ ଫେରିବା ପରେ ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କୁ ଏହି ବକ୍ତବ୍ୟ ଦେଇଛନ୍ତି। ବ୍ରେକ୍ଜିଟ୍ ପରେ ବ୍ରିଟିଶ ସରକାର ଭାରତ ସହିତ ଏଫ୍ଟିଏ ପାଇଁ ବର୍ତ୍ତମାନ ପ୍ରୟାସ କରୁଛି। ଏ ସମ୍ପର୍କରେ ଉଭୟ ଦେଶର ଅଧିକାରୀମାନଙ୍କ ସହିତ ଗତ ଅକ୍ଟୋବର ମାସରେ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଜି-20 ଶିଖର ସମ୍ମିଳନୀ ବେଳେ ମଧ୍ୟ ଋଷି ସୁନକ ଭାରତୀୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଏଫ୍ଟିଏ ସମ୍ପର୍କରେ ଚର୍ଚ୍ଚା କରିଥିଲେ। ବ୍ରିଟେନର ସଂସଦରେ ବିରୋଧୀ ଲେବର ପାର୍ଟିର ନେତା କିର୍ ଷ୍ଟାର୍ମର ଏବଂ କ୍ଷମତାସୀନ ଦଳର ଅନେକ ସାଂସଦ ବ୍ରିଟିଶ ପ୍ରଧାନମନ୍ତ୍ରୀ ସୁନକଙ୍କୁ ଭାରତ ସହିତ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ କେବେ ସୁଦ୍ଧା ହେବ ତାର ସମୟସୀମା ସମ୍ପର୍କରେ ପ୍ରଶ୍ନ କରିଥିଲେ। ଆଉ ଏହାର ଉତ୍ତରରେ ଋଷି ସୁନକ କହିଥିଲେ ଯେ ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ହିଁ ଏହାକୁ କରାଯିବ। ଏ ସମ୍ପର୍କରେ ସେ ସମ୍ପର୍କିତ ମନ୍ତ୍ରୀ ଏବଂ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିବା କଥା ସେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଋଷି ସୁନକ ବ୍ରିଟେନର ସଂସଦରେ ଆହୁରି ମଧ୍ୟ କହିଛନ୍ତି ଯେ ବଳକା ଆଶଙ୍କାଗୁଡ଼ିକୁ ମଧ୍ୟ ଉଭୟ ଦେଶର ଅଧିକାରୀ ଶୀଘ୍ର କଥାବାର୍ତ୍ତା କରି ସମାଧାନ ବାହାର କରିନେବେ। ଏହାପରେ ଚୁକ୍ତିର ସମସ୍ତ ବିନ୍ଦୁକୁ ସାର୍ବଜନୀନ କରାଯିବ। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଗତ ଦୀପାବଳିଠାରେ ଭାରତ ଏବଂ ବ୍ରିଟେନ ମଧ୍ୟରେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ଉପରେ ଚୁକ୍ତି ସ୍ୱାକ୍ଷର କରିବାକୁ ରୂପରେଖ ସ୍ଥିର କରାଯାଇଥିଲା। ହେଲେ ବ୍ରିଟେନରେ କ୍ଷମତା ପରିବର୍ତ୍ତନ ହେବା କାରଣରୁ ଏହି କାର୍ଯ୍ୟକ୍ରମ ହୋଇପାରିନଥିଲା। ପ୍ରଧାନମନ୍ତ୍ରୀ ସୁନକ କହିଛନ୍ତି ଯେ ଏବେ ଏହି ଡ୍ରାଫ୍ଟର ଗୁଣବତ୍ତାକୁ ବଢ଼ାଇ ଉଭୟ ଦେଶ ପକ୍ଷରୁ ହସ୍ତାକ୍ଷର କରାଯିବ। ବ୍ରିଟିଶ ସଂସଦରେ ସୁନକ କହିଛନ୍ତି ଯେ ଦେଶ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ଓ ସହଯୋଗ ଉଭୟ ଦେଶ ମଧ୍ୟରେ ବାଣିଜ୍ୟିକ ସମ୍ପର୍କଠାରୁ ଖୁବ୍ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ସେ କହିଛନ୍ତି, ଭାରତ ସହିତ ବ୍ରିଟେନର ସୁରକ୍ଷା ସହଯୋଗ ବଢ଼ାଇବା ଉପରେ ମଧ୍ୟ ଚର୍ଚ୍ଚା କରାଯାଇଥିବାରୁ ମୁଁ ଖୁବ୍ ପ୍ରସନ୍ନତା ଲାଭ କରିଛି। ଆମେ ଭାରତର ଯୁବକମାନଙ୍କୁ ବ୍ରିଟେନ ଆସିବା ଏବଂ ବ୍ରିଟେନର ଯୁବକମାନଙ୍କୁ ଭାରତ ଯିବାକୁ ସୁଗମ କରିବାକୁ ଯୋଜନାମାନ ମଧ୍ୟ ଘୋଷଣା କରିଛୁ। ଏହି ପ୍ରକାରର ପଦକ୍ଷେପ ଉଭୟ ଦେଶର ଯୁବକମାନଙ୍କ ପାଇଁ ସକାରାତ୍ମକ ପଦକ୍ଷେପ ପ୍ରମାଣିତ ହେବ ବୋଲି ଶ୍ରୀ ସୁନକ ଆଶା ପ୍ରକାଶ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦି ଦୁଇ ଦେଶ ମଧ୍ୟରେ ହେବାକୁ ଥିବା ମୁକ୍ତ ବାଣିଜ୍ୟ ଚୁକ୍ତି ଅର୍ଥାତ୍ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ତୁରନ୍ତ ସମ୍ପନ୍ନ ହେବା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ ସହିତ ଆଳାପ କରିବା ପରେ ପ୍ରଧାନମନ୍ତ୍ରୀ ମୋଦି ଏ ସମ୍ପର୍କରେ ଟ୍ୱିଟ୍ କରି କହିଛନ୍ତି ଯେ ଆଜି ଋଷି ସୁନକଙ୍କ ସହିତ କଥାବାର୍ତ୍ତା କରି ଆନନ୍ଦିତ ହେଲି। ବ୍ରିଟେନ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିବାରୁ ତାଙ୍କୁ ଅଭିନନ୍ଦନ ମଧ୍ୟ ସେ ଜଣାଇଥିଲେ। ଆମର ସାମଗ୍ରିକ ରଣନୈତିକ ଭାଗିଦାରିତାକୁ ସୁଦୃଢ଼ କରିବା ପାଇଁ ଆମେ ଆହୁରି କାର୍ଯ୍ୟ କରିବୁ। ଯଥାଶୀଘ୍ର ସାମଗ୍ରିକ ଓ ସନ୍ତୁଳିତ ମୁକ୍ତ ବାଣିଜ୍ୟ ଚୁକ୍ତି ସମ୍ପନ୍ନ କରିବାକୁ ମଧ୍ୟ ଆମେ ସହମତିରେ ଉପନୀତ ହୋଇଛୁ। ଏହାର ପ୍ରତ୍ୟୁତ୍ତରରେ ପ୍ରଧାନମନ୍ତ୍ରୀ ସୁନକ ମଧ୍ୟ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତାଙ୍କ ସ୍ନେହ ଭରା କଥା ପାଇଁ ଧନ୍ୟବାଦ ଅର୍ପଣ କରିଛନ୍ତି। ସେ ଲେଖିଛନ୍ତି, ମୁଁ ମୋର ନୂତନ ଭୂମିକା ନିର୍ବାହ ଆରମ୍ଭ କରିଥିବା ବେଳେ ଆପଣଙ୍କର ସ୍ନେହ ଭରା କଥା ପାଇଁ ଧନ୍ୟବାଦ ଜ୍ଞାପନ କରୁଛି। ଭାରତ ଓ ଇଂଲଣ୍ଡ ମଧ୍ୟରେ ଅନେକ କିଛି ଆଦାନ ପ୍ରଦାନ ହେଉଛି। ଆମେ ଆମର ନିରାପତ୍ତା, ପ୍ରତିରକ୍ଷା ଏବଂ ଆର୍ଥିକ ଭାଗିଦାରିତାକୁ ସୁଦୃଢ଼ କରିଲେ ଭବିଷ୍ୟତରେ ଆମର ଦୁଇ ମହାନ ଗଣତନ୍ତ୍ର କ'ଣ ହାସଲ ନ କରିପାରିବ ଭାବି ମୁଁ ଭାବବିହ୍ୱଳ ହୋଇଯାଉଛି। ତେବେ କହି ରଖୁଛୁ, ମୁକ୍ତ ବାଣିଜ୍ୟ ରାଜିନାମା ଦ୍ୱାରା ଆମଦାନୀ ଏବଂ ରପ୍ତାନୀ ବୃଦ୍ଧି କରି ଭାରତ ଓ ଇଂଲଣ୍ଡ ଆର୍ଥିକ ଅଭିବୃଦ୍ଧି ଓ ସମୃଦ୍ଧିକୁ ହାସଲ କରିପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରିଟେନର ନୂତନ ପ୍ରଧାନମନ୍ତ୍ରୀ ରୁଷିସୁନକଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏବଂ ତାଙ୍କର ବ୍ରିଟିଶ ପ୍ରତିପକ୍ଷ ଖୁବ୍ ଶୀଘ୍ର ଭାରତ ଏବଂ ବ୍ରିଟେନ ମଧ୍ୟରେ ଏକ ସନ୍ତୁଳିତ ମୁକ୍ତ ବାଣିଜ୍ୟ ଚୁକ୍ତି ବନ୍ଦ କରିବାର ଆବଶ୍ୟକତା ଉପରେ ଆଲୋଚନା କରିଥିଲେ। ରୁଷିସୁନକଙ୍କ ସହିତ କଥାବାର୍ତ୍ତା କରି ସେ ବେଶ୍ ଖୁସି ଥିଲେ। ବ୍ରିଟେନର ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିବାରୁ ସେ ତାଙ୍କୁ ଅଭିନନ୍ଦନ ମଧ୍ୟ ଜଣାଇଥିଲେ। ତେବେ ସେ କହିଥିଲେ, ଆମର ବ୍ୟାପକ ରଣନୈତିକ ଭାଗିଦାରୀକୁ ଆହୁରି ସୁଦୃଢ଼ କରିବା ପାଇଁ ଆମେ ମିଳିତ ଭାବରେ କାର୍ଯ୍ୟ କରିବୁ। ଏକ ବିସ୍ତୃତ ଏବଂ ସନ୍ତୁଳିତ ଏଫ୍ଟିଏର ଶୀଘ୍ର ସମାପ୍ତିର ଗୁରୁତ୍ୱ ଉପରେ ଆମେ ସହମତ ହୋଇଛୁ ବୋଲି ପ୍ରଧାନମନ୍ତ୍ରୀ ମୋଦି ଏକ ମୁକ୍ତ ବାଣିଜ୍ୟ ଚୁକ୍ତିନାମା କିମ୍ବା ଏଫ୍ଟିଏ ପାଇଁ ଆଲୋଚନା ବିଷୟରେ ଆଜି ଟ୍ୱିଟ୍ ମଧ୍ୟ କରିଥିଲେ। ସୁନକ ମଧ୍ୟ ଧନ୍ୟବାଦ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟ୍ୟାଗ୍ କରିଥିଲେ। ମୋର ନୂତନ ଭୂମିକାରେ ଆରମ୍ଭ ହୋଇଥିବାରୁ ଆପଣଙ୍କୁ ଦୟାଳୁ ଶବ୍ଦ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ଧନ୍ୟବାଦ ଜଣାଇଥିଲେ। ତେବେ ଆଗାମୀ ମାସ ଏବଂ ବର୍ଷରେ ଆମର ସୁରକ୍ଷା, ପ୍ରତିରକ୍ଷା ଏବଂ ଅର୍ଥନୈତିକ ଭାଗିଦାରୀକୁ ଆହୁରି ସୁଦୃଢ଼ କରୁଥିବାରୁ ଆମର ଦୁଇ ମହାନ ଗଣତନ୍ତ୍ର କ'ଣ ହାସଲ କରିପାରିବ ସେ ବିଷୟରେ ଜାଣିକି ମୁଁ ଉତ୍ସାହିତ। ବ୍ରିଟେନର ପ୍ରଥମ ଭାରତୀୟ ବଂଶୋଦ୍ଭବ ପ୍ରଧାନମନ୍ତ୍ରୀ ଏବେ 200 ବର୍ଷରୁ ଅଧିକ ସମୟ ମଧ୍ୟରେ ବ୍ରିଟେନରେ ଶୀର୍ଷ ପଦବୀରେ ଥିବା ସର୍ବକନିଷ୍ଠ ନେତା ଏହାକୁ ନେଇ ଟ୍ୱିଟ୍ କରିଛନ୍ତି। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।